ଜଗତସିଂହପୁର ଜିଲ୍ଲା ସଦର ମହକୁମା ସୋମନାଥ ହାଟର ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବ ଓ ଜଗତମାତା ପାର୍ବତୀଙ୍କ ସହିତ ମହାସମରରେ ବୈଦିକ ରୀତିରେ ବିବାହ ଉତ୍ସବ ସମ୍ପନ୍ନ ଶୀତଳ ଷଷ୍ଠୀ ପାଳିତ ହୋଇଯାଇଛି। ସୁସଜ୍ଜିତ ବିମାନରେ ପ୍ରଭୁ ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ବିଜେ ପ୍ରତିମାକୁ ନିଆଯାଇ ଯଥାରୀତି ବାଟ ବରଣୀ, ଗଦିବାସ, ବୈଶାଲ୍ୟାରୋପଣ, କୌତୁଳସୂତ୍ର ବନ୍ଧନ ଓ ବିବାହ ପାଣିଗ୍ରହଣ ଆଦି କାର୍ଯ୍ୟ ସମ୍ପନ୍ନ ବୈଦିକ ନୀତିରେ ମନ୍ଦିରର ପଣ୍ଡିତ ଓ ପୂଜକଙ୍କ ଦ୍ୱାରା କରାଯାଇଥିଲା। ଏହି ବିବାହରେ ବାଜା, ବାଣ, ରୋଷଣୀ ଆଦି କରାଯାଇ ଭବ୍ୟ ସମାରୋହରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମା ପାର୍ବତୀଙ୍କ ବେଶଭୂଷା ସେବା ନୀତି ଯଥାବିଧି ଅନୁସାରେ ପ୍ରାକ୍ତନ ଶିବଶଙ୍କରଙ୍କ ପିତାମାତା ହିସାବରେ ସ୍ୱପତ୍ନୀ ଭାଗୀରଥ ସାହୁଙ୍କ ସହ ଯୋଗଦେଇ ବିବାହ କାର୍ଯ୍ୟ ସମ୍ପନ୍ନ କରାଇଥିଲେ। ଏଥିରେ ମାତାଙ୍କ ପକ୍ଷରୁ କର୍ତ୍ତା ଭାଗୀରଥୀ ସାହୁ, କର୍ତ୍ତି ରୀନା ସାହୁ ଓ ଜଗତପିତାଙ୍କ ପକ୍ଷରୁ ଅଶ୍ୱିନୀ କୁମାର ସ୍ୱାଇଁ ଓ କର୍ତ୍ତି ସୌଦାମିନୀ ସ୍ୱାଇଁ ଗାଁ ଗାଁ ବୁଲି ବିବାହ ପୂର୍ବରୁ ଦେବାଦେବୀ ଓ ସମସ୍ତ ଲୋକମାନଙ୍କୁ ସପରିବାରରେ ଏହି ପବିତ୍ର ଉତ୍ସବରେ ଯୋଗଦେବା ପାଇଁ ଆମନ୍ତ୍ରଣ କରିଥିଲେ। ଦିବାରାତ୍ର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ବିଭୁ କୃପା ଲାଭ କରିବା ସହିତ ପ୍ରଭୁଙ୍କ ପ୍ରସାଦ ସେବନ କରି ବିବାହ ଉତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭାଗ ନେଇଥିଲେ। ମନ୍ଦିରର ବଡ଼ ପଣ୍ଡା ଶ୍ରୀଯୁକ୍ତ ସୋମନାଥ ପଢ଼ିହାରୀଙ୍କ ତତ୍ତ୍ୱାବଧାନରେ ରାଜୀବ ଲୋଚନ ପଢ଼ିହାରୀ, ରବି ନନା, ଗୌରା ନନା, କାଳିଆ ନନା, ଶିବୁନା ନନା, ଭାନୁ ନନା, ବୁଧିଆ ନନା ଆଦି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ମୋ ନାଁ ସୋମନାଥ ପଢ଼ିହାରୀ, ଏ ମନ୍ଦିରର ମୁଖ୍ୟ ପୂଜକ ତଥା ମ୍ୟାନେଜିଂ ଟ୍ରଷ୍ଟି। ପ୍ରତିବର୍ଷ ଆମର ଏଇ ପଞ୍ଚମୀ ତିଥିରେ ଶିବ ବିବାହ ଅନୁଷ୍ଠିତ ହୁଏ। ଗତକାଲି ଆମର ମଙ୍ଗଳପାକ ହେଇଥିଲା। ଗତ 19 ତାରିଖରେ ଆମର ଏହି ଶିବ ବିବାହ ଉପଲକ୍ଷେ ନିର୍ବନ୍ଧ ଅନୁଷ୍ଠିତ ହେଇଥିଲା। ପ୍ରତି ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମର ଶିବ ବିବାହ ଏତେ ଆଡ଼ମ୍ବରରେ ହୋଇନଥିଲା। କେବଳ ଯାହା ଆମର ପ୍ରଥା ଅନୁସାରେ ମନ୍ଦିର ମଧ୍ୟରେ ସୀମିତ ଥିଲା।
ମୋ ନାଁ ସୌଦାମିନୀ ସ୍ୱାଇଁ। ମୁଁ ମହାଦେବ ଶିବଙ୍କର ମା ହୋଇଛି ଆଉ ମା ହେଇ ବହୁତ ଖୁସି ଅଛି। ଆଉ
କିଭଳି ଭାବରେ ଆଜି ଅନୁଭବ କରୁଛନ୍ତି? ଏତେ ଲୋକ, ଏତେ ଶ୍ରଦ୍ଧାଳୁ, ଏଭଳି ବାଜା ବାଣରେ ଆଜି ବାହାଘର।
ବହୁତ ଲୋକ ଦେଖି ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି ଲୋକ।
ଠିକ୍ ଅଛି।
ମୁଁ ଭଗବାନ ସାହୁ, ମୁଁ ପାର୍ବତୀଙ୍କ ପିତା। ଆଜି ଜୁନ 4 ତାରିଖ ଶୀତଳ ଷଷ୍ଠୀ ଶିବ ବିବାହରେ ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିବଙ୍କର ଏବେ ପ୍ରଶସନ ଚାଲିଛି, ଧୁମଧାମରେ ପ୍ରଶସନ ହେଇଛି। ଏବେ ଠାକୁର ଆସିବେ, ପ୍ରଶସନ ସାରିକି ଆସିବେ ଆଜ୍ଞା। ଠାକୁର ବରଣୀ ହେଇ ବିବାହ ଉତ୍ସବ ଆରମ୍ଭ ହେବ।
ଆଜି ହେଉଛି ଶୀତଳ ଷଷ୍ଠୀ। ମୋ ନାଁ ସୁବର୍ଣ୍ଣରେଖା ସାହୁ। ଆଜି ଶୀତଳ ଷଷ୍ଠୀରେ ଠାକୁରଙ୍କ ବାହାଘରରେ ମୋ ମାଆଙ୍କର ମାତା ହୋଇକି ମାଆଙ୍କୁ କନ୍ୟାଦାନ କରୁଛି। ଆଉ ଏଇ ଶୀତଳ ଏଇ ଯେଉଁ ବାହାଘର ଉତ୍ସବଟି ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ତାପରେ 2 ବର୍ଷ ହେଲାଣି କରୋନା ପାଇଁ ତ ଆମେ ବହୁତ ଦୁଃଖିତ ଥିଲୁ, ଯେଉଁଟାକି ଆମେ ଚାହିଁକି ବି କରିପାରୁନଥିଲୁ। କରୋନା, ଭଗବାନଙ୍କ ଦୟାରୁ କରୋନା କମିଲା ପରେ ଆଜି ଏଇ ବର୍ଷଟା ଅତି ଖୁସି ଲାଗୁଛି ଆଉ ବହୁତ ଧୁମଧାମରେ ବି ପାଳନ କରାଯାଉଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।